ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଗଲା ସକାଳୁ ସକାଳୁ। ସକାଳୁ ସକାଳୁ ପୁରା ଜଲ୍ଦି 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 କାମରେ। ଏଠି ବସିକି ନୈନା ଖାଇଦେଉଛି ଭଟୁରେ। ଆଉ ଏଠି କହୁଛି, ମାମା, ବଢ଼ିଆ ହେଇଛି, ଟିକେ ଖାଇଦେ। ମୁଁ କହିଲି, ଆରେ ପୁରା କାମ ସରିନି। ଏଠି ସବୁ କାମ ସାରିକି, ରୋଷେଇବାସ ସାରିକି ଆମେ ବାହାରି ଗଲୁ ଟିକେ ଅନୁଗୁଳ। ଅନୁଗୁଳରେ ଟିକେ କାମ ଥିଲା। କାମ ସାରିକି ତାପରେ ଆସିକି ନୈନା କହିଲା କି ମାମା, ମୋତେ ଟିକେ ଦରକାର ଅଛି ପେଷ୍ଟ୍ରି। ତାପରେ ସେ ପେଷ୍ଟ୍ରି ଦୋକାନକୁ ପଶିଗଲୁ। ନୈନା ଏଠି ବସିକି ମସ୍ତ ପେଷ୍ଟ୍ରି ଖାଉଛି। ଆଉ ସ୍ୱାମୀ କହୁଛନ୍ତି, ଖାଇବ କି କେକ୍? ମୁଁ କହିଲି, ଏ ଯେଉଁ ଡାଇଟିଂ କରି କରିକି, ଯେଉଁ ଏକ୍ସରସାଇଜ୍ କରି କରିକି ଯେଉଁ ହାଲତ ଖରାପ ହେଉଛି, ଆଉ ଏଇ ଯେଉଁ କେକ୍ ପେଷ୍ଟ୍ରି ଖାଇବି ନା? ଆଉ ଯଦି ଆଣୁଛ ଗୋଟେ ବ୍ରାଉନ୍ ବ୍ରେଡ଼୍ଟେ ଆଣ, ଖାଇବା। ଆଉ କ'ଣ ଏ ଶୁଖା ବୁଖା ଖାଇକି ଜିନ୍ଦଗି ବିତେଇବା? ତାପରେ ଏଠୁ 12 ଟାକିଆ ଖାଇବାରେ ହେଇଯାଇଥିଲା। ସେମାନେ ବାପା ବେଟି ଗରମ ଭାତ, ମୋର ତ ପଖାଳ ଭାତ, କଦଳୀ ଭଜା। ମାନେ ଜଲ୍ଦି ଜଲ୍ଦି ଯିବାର ଥିଲା ନା, କରିଦେଇଥିଲି। ତାପରେ କାକୁଡ଼ି, ଏମିତି ପଣସ ଟିକେ ଥିଲା ସବୁ। ତାପରେ କରିକି ଖାଇ ଖୁଆ ଦେଇଥିଲୁ। ତାପରେ ସନ୍ଧ୍ୟାବେଳେ ନେଇକି ଆସିଥିଲି ନା ବ୍ରାଉନ୍ ବ୍ରେଡ଼୍, ତାକୁ ଟିକେ ସେକି ଦେଇଥିଲି। ଆଉ ତା ସହିତ ମୋର ରାତିର ଖାଇବା ହେଇଯାଇଛି ବ୍ରେଡ଼କୁ ଚା ଖାଇକି। ଆଉ କ'ଣ କରିବା, ଟିକେ ଡାଇଟିଂ କରିବାରେ ପଡ଼ୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର।